ଡେଡଲାଇନ୍ ପାଖଉଛି, ଭୁଷୁଡୁଛି ମାଓ ଦୁର୍ଗ, ଛୁଟିଛି କ୍ୟାଡର ମାଓବାଦୀଙ୍କ ଆତ୍ମସମର୍ପଣର ସୁଅ। ଆଜି ଆଉ 37 ଜଣ ହାର୍ଡକୋର ମାଓବାଦୀ ଅସ୍ତ୍ର ଛାଡ଼ିଛନ୍ତି। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ଦନ୍ତେବାଡ଼ାରେ ଆତ୍ମସମର୍ପଣ କରିଛନ୍ତି 37 ହାର୍ଡକୋର ମାଓବାଦୀ। ଦନ୍ତେବାଡ଼ା ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ମୁଣ୍ଡରେ 65 ଲକ୍ଷ ଟଙ୍କାର ପୁରସ୍କାର ରାଶି ଥିଲା। ଦକ୍ଷିଣ ବସ୍ତର ମାଓ ସଂଗଠନର ଏମାନେ ସକ୍ରିୟ ସଦସ୍ୟ ଥିଲେ। ଅନେକ ହିଂସାକାଣ୍ଡ ଘଟାଇ ପୋଲିସକୁ ନାକେ ଦମ୍ କରିଥିଲେ। ହିଡମା ଭଳି ଟପ୍ ମାଓ ନେତାଙ୍କୁ ଏନକାଉଣ୍ଟର ପରେ ନକ୍ସଲ ଶିବିରରେ ଛନକା। ଶହ ଶହ ସଂଖ୍ୟାରେ ମାଓବାଦୀ ଆତ୍ମସମର୍ପଣ କରୁଛନ୍ତି। ମାଓ ମୂଳପୋଛ ପାଇଁ 2026 ମାର୍ଚ୍ଚ ମାସକୁ ଡେଡଲାଇନ୍ ଦେଇଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ଯେଉଁ ମାଓବାଦୀମାନେ ଅସ୍ତ୍ର ଛାଡ଼ି ନାହାନ୍ତି, ସେମାନେ ବି ଅସ୍ତ୍ର ଛାଡ଼ି ମୁଖ୍ୟ ସ୍ରୋତକୁ ଫେରିବାକୁ ଦନ୍ତେବାଡ଼ା ଏସ୍ପି ଆହ୍ୱାନ ଦେଇଛନ୍ତି। ରେଣ୍ଡର କଲେ ସବୁ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ ବୋଲି କହିଛନ୍ତି।
माओवादी में PLGA की जो कंपनी नंबर 6, कंपनी नंबर 10, कंपनी नंबर 2 और प्लाटून 16 के दो सदस्य और एरिया कमेटी रैंक के एक, ऐसे ये जो बड़े काडर्स हैं जिन्होंने आत्मसमर्पण किया, मुख्यधारा में जुड़ने का स्टेप लिया है। टोटल इसमें 37 ऑपरेशंस है। जो माओवादी विचारधारा है वो खोखली है, उसमें कोई दम नहीं रह गया है और समाज से जुड़े, मुख्यधारा से जुड़े, जिससे कि जिले के, राज्य के विकास में भागीदारी रहे। इस विकास में भारत सरकार, छत्तीसगढ़ शासन, दंतेवाड़ा पुलिस, स्थानीय प्रशासन एवं CRPF सभी प्रतिबद्ध है कि यहाँ पे बस्तर में, दंतेवाड़ा में शांति स्थापित हो और विकास तेज़ी से आगे बढ़े।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ। ପ୍ରସାଦ, ଇଏ ଦୁର୍ବଳ ହେଉଛି ମାଓ ସଂଗଠନ ଏବଂ ଡେଡଲାଇନ୍ ମଧ୍ୟ ଦିଆଯାଇଛି ଯେ 2026 ମାର୍ଚ୍ଚ ସୁଦ୍ଧା ପୁରା ନକ୍ସଲ ମୁକ୍ତ ହେବ ଭାରତ। ତେଣୁ ଆଣ୍ଟି ନକ୍ସଲ ଅପରେସନକୁ ଜୋରଦାର କରାଯାଉଛି। ଗୋଟିଏ ପରେ ଗୋଟିଏ ବଡ଼ ଟପ୍ ମାଓବାଦୀ ନିହତ ହେଉଛନ୍ତି। ଏବେ ଆଉ କିଛି ଉପାୟ ନାହିଁ କି ମାଓବାଦୀଙ୍କ ପାଖରେ, ସେଥିପାଇଁ ସେମାନେ ଆତ୍ମସମର୍ପଣ କରୁଛନ୍ତି? ଆଜି ମଧ୍ୟ 37 ଜଣ ମାଓବାଦୀ ଆତ୍ମସମର୍ପଣ କରୁଛନ୍ତି। ଯେହେତୁ କିଛି ଅପସନ୍ ନାହିଁ, ସେମାନେ ଆସି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ବାଧ୍ୟ ହେଉଛନ୍ତି କି ପ୍ରସାଦ?
ନିଶ୍ଚିତ ଭାବରେ ଦେଖନ୍ତୁ ଏଲିନା, ଆପଣ ଯାହା କହୁଥିଲେ ଡେଡଲାଇନ ପାଖେଇ ଆସୁଛି, ମାଓବାଦୀଙ୍କ ଆତ୍ମସମର୍ପଣ ନଚେତ ମୃତ୍ୟୁ ସୁନିଶ୍ଚିତ। ଯୋଉ ସନ୍ଦେଶ ରହିଛି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଯେଭଳି ଭାବେ 2026 ମାର୍ଚ୍ଚ ସୁଦ୍ଧା ସମ୍ପୂର୍ଣ୍ଣ ମାଓମୁକ୍ତ କରାଯିବ, ତାକୁ ନେଇକି ଏବେ ଯାହାକି ଅପରେସନ ଜୋରଦାର ଚାଲିଛି। ଏହି ସମୟରେ ଜାତୀୟ ଟପ୍ କ୍ୟାଡର ମାଓବାଦୀ ହିଡମା ମଧ୍ୟ ନିହତ ହେଇସାରିଲାଣି। ବାସବରାଜ ଯିଏକି ଟପ୍ ଶୀର୍ଷ ନେତା, ସେ ବି ନିହତ ହେଇସାରିଲେଣି। ତେଣୁ ମାଓ ସଂଗଠନ ସମସ୍ତ ଶୀର୍ଷ ନେତା ସମସ୍ତେ ଏବେ ମୂଳପୋଛ ହେଲେଣି। ଆଉ ଅଳ୍ପ କିଛି ରହିଛନ୍ତି, ସେମାନେ ମଧ୍ୟ ଯାହାକି ନିଜର ନିରାପଦ ସ୍ଥାନ କିଭଳି ବାଛିବେ ତାକୁ ନେଇକି ଏବେ ଅନେକ ଚିନ୍ତାରେ ପଡିଛନ୍ତି। ତେଣୁ ପ୍ରତିଦିନ ଆପଣ ଦେଖନ୍ତୁ, କେତେବେଳେ ନାରାୟଣପୁର, କେତେବେଳେ ସୁକୁମା, ବିଜାପୁର, ଏଇସବୁ ଅଞ୍ଚଳରେ ଶତାଧିକ ମାଓବାଦୀ ବର୍ତ୍ତମାନ ଆତ୍ମସମର୍ପଣ କଲେଣି। ନିଜର ଅସ୍ତ୍ର ଶସ୍ତ୍ର ସବୁ ମାଓ ସଂଗଠନ ଯାହା ବ୍ୟବହାର କରୁଥିଲେ, ତାହା ବର୍ତ୍ତମାନ ସେମାନେ ନେଇ ଆସି ପୋଲିସ ଆଗରେ ଆତ୍ମସମର୍ପଣ କରୁଛନ୍ତି। କାରଣ ସେମାନଙ୍କର ଜଙ୍ଗଲ ଭିତରେ ରହିଲେ ମୃତ୍ୟୁ ସୁନିଶ୍ଚିତ। ତେଣୁ ସେମାନେ ଆଉ ନିରାପଦ ସ୍ଥାନ ପାଉନାହାନ୍ତି, ତେଣୁ ବାଧ୍ୟ ହେଇ ବର୍ତ୍ତମାନ ପଶୁଛନ୍ତି। ତେଣୁ ଆପଣ ଜାଣିଥିବେ, ଗତ କିଛି ଦିନ ତଳେ ଟପ୍ କ୍ୟାଡର ମାଓବାଦୀ ଅନନ୍ତ, ଯିଏକି MMC Maharashtra, Madhya Pradesh, ଛତିଶଗଡ଼ର ପ୍ରବକ୍ତା ରହିଥିଲେ, ସେ ଦେଇଥିଲେ ଡେଡଲାଇନ ଫେବୃଆରୀ ସୁଦ୍ଧା ସେ ଆତ୍ମସମର୍ପଣ କରିବେ। କିନ୍ତୁ ନିଜର ଜୀବନ କିଭଳି ଭାବରେ ବଞ୍ଚେଇବେ ସେ ନେଇକି ସେ ପର୍ଯ୍ୟନ୍ତ ମଧ୍ୟ ଅପେକ୍ଷା କରିପାରିଲେନି। ତାଙ୍କର ସାଥୀଙ୍କ ସହିତ 15 ଜଣ ମାଓବାଦୀ ସେ ବର୍ତ୍ତମାନ ଆତ୍ମସମର୍ପଣ କରିଛନ୍ତି। ଆଜି ପୁଣି ଥରେ 37 ଜଣ ମାଓବାଦୀ ଦନ୍ତେବାଡା ଏସପିଙ୍କ ନିକଟରେ ନିଜର ଅସ୍ତ୍ରଶସ୍ତ୍ର ସହ ସେମାନେ ଆତ୍ମସମର୍ପଣ କରିଛନ୍ତି, ଯାହାଦ୍ୱାରା କି ସେମାନଙ୍କର ଏବେ ମାଓ ସଂଗଠନ ସମ୍ପୂର୍ଣ୍ଣ ଭାବରେ ମୂଳପୋଛ।
ବିଲକୁଲ, ମାଓ ସଂଗଠନ ଦୁର୍ବଳ ହେଉଛି, ଭୁଷୁଡୁଛି ମାଓ ସଂଗଠନ। ଗୋଟିଏ ପରେ ଗୋଟିଏ ଟପ୍ କ୍ୟାଡର ମାଓବାଦୀ ସେମାନେ ନିହତ ହୋଇଛନ୍ତି। ତେଣୁ ମାଓ ସଂଗଠନ ଯେହେତୁ ଦୁର୍ବଳ ହେଉଛି, ଏବେ ଅନେକ ମାଓବାଦୀ ଆସି ଆତ୍ମସମର୍ପଣ କରୁଛନ୍ତି, ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି। ଆଜି 37 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି ଦନ୍ତେବାଡ଼ା ଜିଲ୍ଲା ଏସ୍ପିଙ୍କ ନିକଟରେ। ଧନ୍ୟବାଦ ପ୍ରସାଦ ଆପଣଙ୍କ ସୂଚନା ପାଇଁ।